2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ସବୁ ଦଳ। ଆଉ ଏହାରି ଭିତରେ ବିଜେଡିରେ ସାମିଲ ହେଲେ ତିନି ପାୱାରଫୁଲ ନେତା। ନିର୍ବାଚନ ପୂର୍ବରୁ ମିନି ଚାଣକ୍ୟ ତିଆରି ପ୍ରସ୍ତୁତ କରିଛି ବିଜେଡି। ଏବେ ଏହି ତାଲିକାରେ ମୋହର ମାରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। 30ଟି ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ଏବେ କରିବେ ରଣନୀତି ତିଆରି। ପ୍ରକାଶ ପାଇଥିବା ଏହି ପର୍ଯ୍ୟବେକ୍ଷକ ତାଲିକାରୁ ତିନି ଜଣ ଯେ ପାୱାରଫୁଲ, ତାହା ଏହି ତାଲିକା ହିଁ ସୂଚାଉଛି। ତେବେ ପୂର୍ବରୁ ଦଳର ଆଗଧାଡ଼ିର ପାୱାରଫୁଲ ନେତା କହିଲେ ବବିଙ୍କୁ ହିଁ ବୁଝାଉଥାଏ। କିନ୍ତୁ ଏବେ ଏହି ପାୱାରଫୁଲ ତାଲିକାରେ ଅତନୁ ଓ ଦିବ୍ୟଶଙ୍କର ବି ଯୋଡ଼ି ହୋଇଯାଇଛନ୍ତି। ଅତନୁଙ୍କୁ ଦୁଇଟି ଜିଲ୍ଲା ଗଜପତି ଓ ରାୟଗଡ଼ାରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିବା ବେଳେ ଦିବ୍ୟଶଙ୍କରଙ୍କୁ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିଭଳି ବବି ମଧ୍ୟ ପୂର୍ବରୁ ଚାରି ଚାରୋଟି ଜିଲ୍ଲା ଦାୟିତ୍ୱରେ ଅଛନ୍ତି। କେବଳ ଏତିକି ନୁହେଁ, ଏମାନେ ଯେ ପାୱାରଫୁଲ ଏହି ତାଲିକା ଦର୍ଶାଉନି, ଦଳ ମଧ୍ୟ ନବୀନ ନିବାସରେ ହୋଇଥିବା ନେତାଙ୍କ ଆଲୋଚନାରୁ ହିଁ ଜଣାପଡ଼ିଛି। କାରଣ ସେଠାରେ ମଧ୍ୟ ଏହି ଦୁଇ ବିଧାୟକ ଉପସ୍ଥିତ ଥିଲେ। ଅନ୍ୟପଟେ ଦଳର ଆଉ ଜଣେ ପାୱାରଫୁଲ ନେତା ଅରୁଣ ସାହୁ, ଯାହାଙ୍କୁ କେବଳ ଗୋଟିଏ ମାତ୍ର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। କାରଣ କିଛି ଦିନ ତଳେ ନୟାଗଡ଼ବାସୀ ଡାକରା ଦେଇଥିଲେ ଯେ ଅରୁଣ ହଟାଅ, ନୟାଗଡ଼ ବଞ୍ଚାଅ, ଯେଉଁଥିପାଇଁ ଦଳର ସୁପ୍ରିମୋ ତାଙ୍କୁ ଗୋଟିଏ ମାତ୍ର ଜିଲ୍ଲା ଦେଇଛନ୍ତି। ଅନ୍ୟପଟେ ଏଥିରେ ବାଦ୍ ପଡ଼ିଯାଇଛନ୍ତି ଟୁକୁନି ସାହୁ, ରୋହିତ ପୂଜାରୀ ଆଉ ଉଷା ଦେବୀ। ତେବେ ଦେଖିବାକୁ ବାକି ରହିଲା 2024ରେ ବିଜେଡି ତାର ତାଲିକା ପ୍ରସ୍ତୁତ କରି କେତେ ସଫଳ ହେଉଛି। Bureau report, K1 news.